ପ୍ରକ୍ରିୟା ନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ବର୍ତ୍ତମାନ ସୁଦ୍ଧା 34,29,000 ମେଟ୍ରିକ୍ ଟନ୍ ଧାନ ସରକାର କିଣି ସାରିଛନ୍ତି। 7208 କୋଟି ଟଙ୍କା ପ୍ରଦାନ କରାଯାଇଛି। ଧାନ କିଣା ସଠିକ୍ ଭାବରେ ଚାଲିଛି, କୌଣସି ସ୍ଥାନରେ କଟନୀ ଛଟନୀ ହେଉନାହିଁ ବୋଲି ମନ୍ତ୍ରୀ କହିଛନ୍ତି। କାଁ ଭାଁ ଅଭିଯୋଗ ଆସିଲେ ସମାଧାନ କରାଯାଉଛି। କିନ୍ତୁ ଗତ କିଛି ଦିନ ହେବ ବିଜେଡି ଅଭିଯୋଗ କରିଆସୁଛି ଯେ ରାଜ୍ୟରେ ଧାନ କିଣାରେ ବ୍ୟାପକ ଅବ୍ୟବସ୍ଥା ହେଉଛି। ମଣ୍ଡି ଖୋଲିଥିଲେ ମଧ୍ୟ ଧାନ କିଣାଯାଉନାହିଁ। ଚାଷୀଙ୍କ ଧାନରେ କାଣ୍ଟଛାଣ୍ଟ ହେଉଛି।
ମୋର କହିବା କଥା, ପ୍ରୋକ୍ୟୁରମେଣ୍ଟ ଠିକ୍ ଭାବରେ ଚାଲିଛି। କଟନୀ ଛଟନୀ ବହୁତ ମାନେ ଜାଗାରେ ଯେଉଁ ଶୁଣାଯାଉଛି ତା ମିଛ କଥା। କଟନୀ ଛଟନୀ ବି ଆଦୌ ହେଉନାହିଁ। ଆଉ କୃଷକ ବିଶେଷ କରି ବହୁତ ଖୁସି ଅଛନ୍ତି। 7208 କୋଟି ଟଙ୍କା ଆମେ ପେମେଣ୍ଟ କରିସାରିଲୁଣି। ଆମର ବର୍ତ୍ତମାନ ସୁଦ୍ଧା 34,29,000 ଆଉ କୁଇଣ୍ଟାଲ ଧାନ, ମେଟ୍ରିକ୍ ଟନ୍ ଧାନ ଆମେ ପ୍ରୋକ୍ୟୁରମେଣ୍ଟ କରିସାରିଲୁଣି। ଆଉ କାଁ ଭାଁ କେଉଁଠି ଯଦି ଆଉ ପ୍ରୋବ୍ଲେମ୍ ହେଉଛି, ତାକୁ ଇମିଡ଼ିଏଟ୍ ଆମେ ସଲ୍ଭ କରୁଛୁ।
ବିଭିନ୍ନ ଜାଗାରେ ମାନେ ଚାଷୀ ମାନେ କିଛି ଜାଗାରେ କଲେକ୍ଟରଙ୍କ ଅଫିସ ସାମ୍ନାରେ ଯାଇକରି ବସିଛନ୍ତି, କିଛି ଜାଗାରେ ଧାନ ବସ୍ତା ରଖିକରି ରୋଡ଼ ଉପରେ ବସିଛନ୍ତି ଏବଂ ସେ ଅଭିଯୋଗ କରୁଛନ୍ତି। କିଛି ଜାଗାରେ ମଣ୍ଡି, କିଛି ଜିଲ୍ଲାରେ ବର୍ତ୍ତମାନ ପର୍ଯ୍ୟନ୍ତ 2 ଦିନ ପୂର୍ବ ପର୍ଯ୍ୟନ୍ତ ମଣ୍ଡି ଆରମ୍ଭ ହେଇନଥିଲା। ସରକାର ତାକୁ କହିବା ଦରକାର, ସେଠି ଅଥରିଟି ଦେବା ଦରକାର ଯେ ଯେଉଁମାନେ ଇନଭିଟେସନ୍ସ କାର୍ଡ଼ ଯେଉଁ ଚାଷୀ ଦେଖେଇବ, ତାର ଝିଅର ବାହାଘର ଅଛି କି ପୁଅର ବାହାଘର ଅଛି, ତାର ଟୋକନଟାକୁ ଆଡ଼ଭାନ୍ସ କରିଦେବାରେ ମଧ୍ୟ ଆମେ ଅତୀତରେ ସେ ବ୍ୟବସ୍ଥା ଆମେ କରେଇଛୁ। ସେଇଟା ମଧ୍ୟ କରିବା ଦରକାର, ଆବଶ୍ୟକତା ଅଛି ଚାଷୀ।